ଓଡ଼ିଶାର ସର୍ବବୃହତ ଗ୍ରାମ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁରରେ ୭ ଦିନ ଧରି ଅନୁଷ୍ଠିତ ହେଉଥିବା ଶ୍ରୀଜଗନ୍ନାଥ ମହୋତ୍ସବ ଉଦଯାପିତ ହୋଇଯାଇଛି। 300 ବର୍ଷର ପୁରୁଣା ଶ୍ରୀ ରାଧା ମାଧବ ମନ୍ଦିରର ପୁନଃ ପ୍ରତିଷ୍ଠା ଉତ୍ସବ ଅବସରରେ ଭୂଷଣ୍ଡପୁରରେ ଗତ ନଭେମ୍ବର ମାସ 24 ତାରିଖଠାରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମହୋତ୍ସବ ଆୟୋଜିତ ହୋଇଥିଲା। ଶ୍ରୀଜଗନ୍ନାଥ ମହୋତ୍ସବ ପଡ଼ିଆରେ ମହାବାହୁଙ୍କର 24 ବେଶ ସୁସଜ୍ଜିତ ପେଣ୍ଡାଲରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ ଶ୍ରୀଜୀଉ। ପ୍ରତି ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକ ଶ୍ରୀ ସତ୍ୟାନନ୍ଦ ଦାସଙ୍କ କଥାମୃତ ଶ୍ରବଣ ପାଇଁ ଭକ୍ତମାନଙ୍କର ପ୍ରବଳ ଗହଳି ଲାଗୁଥିଲା। ଏହି ଅବସରରେ ଲୋକପ୍ରିୟ ଭଜନ ଗାୟକ ଶ୍ରୀଚରଣ ମହାନ୍ତିଙ୍କର ମନଛୁଆଁ ଜଗନ୍ନାଥ ଭଜନ ବାନ୍ଧି ରଖିଥିଲା ଭକ୍ତଙ୍କୁ। ଏହା ସହିତ ଦୋଳି ଓ ମୀନା ବଜାରରେ ବି ବେଶ ଭିଡ଼ ଜମିଥିଲା। କାର୍ଯ୍ୟକ୍ରମରେ ବହୁ ରାଜନେତା, ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ପ୍ରବଳ ଜନସମାଗମକୁ ନଜରରେ ରଖି ଟାଙ୍ଗୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା।
ଭୂଷଣ୍ଡପୁର ପ୍ରକୃତ ଜଗନ୍ନାଥ ଧାମ ହେଇଯାଇଛି। ଏହା ସତେ ଯେମିତି ଲାଗୁଛି ଏହା ହିଁ ଶ୍ରୀକ୍ଷେତ୍ର, ଆଉ ଶ୍ରୀକ୍ଷେତ୍ର କେଉଁଠି ନାହିଁ। ଯେଉଁଠି କାଳିଆ ଅଛି ସେଠି ଶ୍ରୀକ୍ଷେତ୍ର ହେଇଛି।
ଏ ଅଞ୍ଚଳ ପାଇଁ ଗୋଟେ ନୂତନ ଇତିହାସ ସୃଷ୍ଟି କରିଛି। ଏ ହେଉଛି ଆମର ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ମହୋତ୍ସବ 2024ର ଏକ ଐତିହାସିକ ପଦକ୍ଷେପ। ଆଉ ଏ ଜିଲ୍ଲା ପ୍ରଶାସନ ମଧ୍ୟ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆମକୁ ମଧ୍ୟ ସହଯୋଗ କରିଛନ୍ତି।
ମହାପ୍ରଭୁଙ୍କର 24 ବେଶ ଅତି ଚମତ୍କାର, ଅତି ସୁନ୍ଦର, ମନୋହର, ଯାହାକି ଭୂଷଣ୍ଡପୁର ଅଞ୍ଚଳ ଆଜି ପବିତ୍ର ହେଇ ଉଠୁଛି, ଗହଳି ଚହଳି ପଡ଼ିଛି। ମହାପ୍ରଭୁଙ୍କର 24 ବେଶ ଏତେ ସୁନ୍ଦର ଲାଗୁଛି, ଏତେ ଚମତ୍କାର ଲାଗୁଛି ଯେ କି ଏତେ ପରିମାଣରେ ଲୋକ ମୁଁ କେବେ ବିଶ୍ୱାସ କରିନଥିଲି। 2024 ମସିହାରେ ଯେତିକି କାର୍ଯ୍ୟକ୍ରମ କରିଛି ଯେ ସବୁଠୁ ଶ୍ରେଷ୍ଠତମ ମଞ୍ଚ ଇଏ।
ଏ 7 ଦିନ ବ୍ୟାପୀ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। 7 ଦିନ ବ୍ୟାପୀ ପ୍ରତ୍ୟେକ ଦିନ ପ୍ରାୟତଃ ଏଇଠୁ 10-15 ଖଣ୍ଡ ପଞ୍ଚାୟତର ଅଧିବାସୀ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଏଇ 24 ବେଶ ଦେଖିବା ସହ ଜଗନ୍ନାଥ ମହୋତ୍ସବ ସହ ଏ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭାଗ ନେଇଛନ୍ତି। ସେଥିପାଇଁ ଏ ବାସୀମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ସମସ୍ତ ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାନେ ତାଙ୍କର ସହଯୋଗ ଜାରି ରଖିଥିଲେ। ଦଳ ମତ ନିର୍ବିଶେଷରେ ସବୁ ପ୍ରତିନିଧିମାନେ ଏଇଟାକୁ ଯୋଗ ଦେଇଛନ୍ତି।